ଅଭୟାରଣ୍ୟ ସବୁଜ ସୁଷମାମୟୀ ସଭାସିରୀ ସାଙ୍ଗକୁ ବିଭିନ୍ନ ପ୍ରଜାତିର ବନ୍ୟ ଜୀବଜନ୍ତୁ, ଗିରିବନ ଝରଣାର ଅନନ୍ୟ ନୈସର୍ଗିକ ଦିବ୍ୟ କଳାକୃତି ଈଶ୍ୱରଙ୍କର। କିନ୍ତୁ ଏହି ଜଙ୍ଗଲକୁ ବନାଗ୍ନି ଦାଉରୁ ରକ୍ଷା କରିବା ବନ ବିଭାଗ ପାଖରେ ପ୍ରତିବର୍ଷ ବସନ୍ତ ଋତୁ ଆରମ୍ଭରେ ଏହି ମାର୍ଚ୍ଚ ମାସଠାରୁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଥାଏ। ତେଣୁ ଆଜି ବନ ବିଭାଗ ପକ୍ଷରୁ ବନାଗ୍ନି ନିୟନ୍ତ୍ରଣ ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସବୁର ଚୂଡ଼ାନ୍ତ ପ୍ରସ୍ତୁତି ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ ମାସର ପ୍ରଥମ ଶନିବାର ପିଠାବଟା ରେଞ୍ଜ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବନାଗ୍ନି ନିୟନ୍ତ୍ରଣ ପ୍ରସ୍ତୁତି କର୍ମଶାଳା ବୈଠକରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଆଜି ଆମର ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନ ୱାର୍କସପ୍ ଥିଲା, ଯୋଉ ନିଆଁ ସିଜନରେ 2024ରେ ଯୋଉ ସିଜନ ଆସିଗଲା, ଆମେ ଚାହୁଁଛୁ ସମସ୍ତଙ୍କର ଷ୍ଟେକ୍ ହୋଲ୍ଡର, ସେଥିରେ VSS ମାନେ, ତାପରେ ମିଡ଼ିଆ ବନ୍ଧୁଗଣ, ତାପରେ ଫାୟାର ଡିପାର୍ଟମେଣ୍ଟ, ମେଡ଼ିକାଲ ଡିପାର୍ଟମେଣ୍ଟ ଆଉ ଆମର ଷ୍ଟାଫ୍ ମାନଙ୍କୁ ଫାୟାର ଉପରେ ଆମର ଯୋଉ ପ୍ରସ୍ତୁତି ରହୁଛି, ଯୋଉଟାକି ଇକ୍ୱିପମେଣ୍ଟ ଭାବରେ ଫାୟାର ବ୍ଲୋଅର ହଉ, ତାପରେ ଫାୟାର ଲାଇନ୍ ହିସାବରେ କେତେ କିଲୋମିଟର ଆମେ କରିସାରିଲୁଣି, ଆୱେରନେସ୍ ହିସାବରେ ଆମେ କେତେ କେତେ ଗାଁରେ ଟଚ୍ କରିଲୁଣି, ଆଉ ନୂଆ ଟେକ୍ନିକ୍ସ ଯୋଉଟା ଇମ୍ପ୍ଲିମେଣ୍ଟ କରୁଛୁ, ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଯୋଉଟା କ୍ୟାମେରା ଦ୍ୱାରା ହଉ, और ଅଲ୍ ଟେରେନ୍ ଭେହିକିଲ୍ସଟା ଯୋଉ କିଣାକିଣି ଆମର ହଉଛି, ଏସବୁଟାକୁ ଆପଣମାନଙ୍କୁ ଅବଗତ କରିବା ଏକ। ତାପରେ ଆପଣଠୁ ସଜେସନ ବି ନେବା କି କୋଉ ପ୍ରକାର ଆମେ କରିପାରିବା, କୋଅର୍ଡିନେସନ ଆଉ ଆମର ଯୋଉ କାମଟାକୁ ବି ଆଜି କିଛି ଲୋକ ନିଜେ ଦର୍ଶନ କରିପାରିବେ। ଏସବୁଟା ନେଇକି ଆମେ ସମସ୍ତଙ୍କୁ ଡାକିକି ଆମେ ଏ ପ୍ରୋଗ୍ରାମ ଆରମ୍ଭ।
ଏସ୍ଟିଆର୍ର ମୁଖ୍ୟ ନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ମଧ୍ୟ ଏହି ଆଲୋଚନାଚକ୍ରରେ ଉପସ୍ଥିତ ରହିଥିଲେ। ଏତଦ୍ ବ୍ୟତୀତ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ସାମ୍ବାଦିକାମାନଙ୍କର ମଧ୍ୟ ବନାଗ୍ନି ନିୟନ୍ତ୍ରଣାର୍ଥେ ବିଭିନ୍ନ ମତାମତ ଲୋଡ଼ିଥିଲେ ବନ ବିଭାଗର ଅଧିକାରୀମାନେ। ଏହି କାର୍ଯ୍ୟକ୍ରମରେ ବନକର୍ମୀ, ବନ ଅଧିକାରୀ, SHG ଗ୍ରୁପର ମହିଳାମାନେ, PS ମେମ୍ବରମାନେ, NGOଜ୍ ମାନେ ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବନାଗ୍ନି ନିୟନ୍ତ୍ରଣର ବିଭିନ୍ନ ବ୍ୟବସ୍ଥା ରହିଥିଲେ ମଧ୍ୟ ଗୋଟିଏ ମୁଖ୍ୟ ବ୍ୟବସ୍ଥା ଉପରେ ଅଭିଭାଷଣରେ ଅଧିକାରୀମାନେ ବିସ୍ତୃତ ଆଲୋଚନା କରିଥିଲେ, ଯାହାକୁ ବ୍ଲୋଆର ସିଷ୍ଟମ ବୋଲି କୁହାଯାଏ। ଏବଂ ଅପରାହ୍ନରେ ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ସାମ୍ବାଦିକମାନଙ୍କ ସହିତ ଭାଜାମକୁ ଯାଇ ସେଠାରେ ତାର ଡେମୋ ମଧ୍ୟ ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ସେ ଆଜି ଆମେ ଗୋଟେ ମାନେ ଷ୍ଟେକ୍ ହୋଲ୍ଡର ମିଟିଂ ମାନେ ଆରେଞ୍ଜ କରିଥିଲୁ। ସୋ ସମସ୍ତଙ୍କର ଭ୍ୟୁଜ କଣ, ତାଙ୍କର ଇନୋଭେଟିଭ ଆଇଡିଆସ, ଯୋଉ ସମସ୍ତ ଏଇଠି ରିପ୍ରେଜେଣ୍ଟେଟିଭ ସମସ୍ତ ଭାଗ ନେବାର ଅଛି ନିଆଁ ଲିବା, ନିଆଁ କଣ୍ଟ୍ରୋଲ କରିବା ପ୍ରୋଗ୍ରାମରେ, ସେଥିପାଇଁ ଆରେଞ୍ଜ କରିଥିଲୁ। ଆପଣଙ୍କର ଯୋଉ ବି ଇନୋଭେଟିଭ ଆଇଡିଆ ଆମେ ପାଇଛୁ, ସେ ସବୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଗୋଟେ ଫାୟାର କଣ୍ଟ୍ରୋଲ ରୁମ୍ ଆମେ ଆରମ୍ଭ ମାନେ ଏ କରିଛୁ। ସେ fire control room phone number ମୁଁ ଆଜି ସେୟାର କରୁଛି। ସୋ ସବୁ ମିଡିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସେ ସବୁ ମାନେ ପବ୍ଲିକକୁ ଡିସପ୍ଲେ କରନ୍ତୁ। କୋଉଠି ବି ନିଆଁ ଲାଗିବ ଆଉ ଯୋଉ ବି ଅଲଗା ଇଲିଗାଲ ଫରେଷ୍ଟ ଆକ୍ଟିଭିଟିଜ ଯୋଉ ବି ଥିବ, ଶିକାର ଥିବ ୟା ଗଛ କାଟୁଥିବ, ଆମକୁ ଇମିଡିଏଟଲି ଜଣାଇବେ। ଆମେ ଇମିଡିଏଟଲି 100% ଆକ୍ସନ ହେବ, ମୁଁ ପ୍ରମିସ କରୁଛି।